କାମନା ବାସନାରେ ଅନ୍ଧ ହୋଇ ବୋହୂକୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଜଣେ ବିବାହିତ ମହିଳାଙ୍କ ପିଲାପିଲି ନ ହେବାରୁ ତାଙ୍କ ଶାଶୁ ଘର ଲୋକେ ନିର୍ଯାତନା ଦେବା ସହ ଶ୍ୱଶୁର ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଏକ ଲଜ୍ଜାଜନକ ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଘଟିଯାଇଛି। ଏଥିନେଇ ପୁତ୍ରବଧୂ ଶ୍ୱଶୁରଙ୍କ ନାଁରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି। ମାହାଙ୍ଗା ଥାନା ଇଟାମୁଣ୍ଡଳି ଗ୍ରାମରେ ଘଟିଛି ଏଭଳି ଘୃଣ୍ୟ କାର୍ଯ୍ୟ। ଏହି ଗ୍ରାମର ଜଣେ ଶ୍ୱଶୁର ନିଜ ବୋହୂକୁ ଆଜି ଭୋରରୁ ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ଇଟାମୁଣ୍ଡଳି ଗ୍ରାମର ଚୌଧୁରୀ ମହେନ୍ଦ୍ର ଦାସ ନିଜ ବୋହୂଙ୍କୁ ଦୀର୍ଘ ଦିନ ହେବ ଛୁଆପିଲା ହେଉନଥିବାରୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଅଶ୍ଳୀଳ ଇଙ୍ଗିତ କରିଆସୁଥିଲେ। ସମସ୍ତେ ଘରେ ଶୋଇଥିବାର ସୁଯୋଗ ନେଇ କାମାର୍ଥ ଶ୍ୱଶୁର ବୋହୂକୁ ଭୋରରୁ ଏକୁଟିଆ ପାଇ ପାଟିକି ଜାବୁଡ଼ି ଧରି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ଚିତ୍କାର କରିବାରୁ ଘଟଣାସ୍ଥଳରେ ତାଙ୍କ ସ୍ୱାମୀ ପହଞ୍ଚିବା ପରେ ଶ୍ୱଶୁର ଉଭୟ ପୁଅ ବୋହୂଙ୍କୁ ମାଡ଼ ମାରି ଏକଥା କାହାକୁ ନ କହିବାକୁ ଧମକ ଦେଇଥିଲେ। ଏନେଇ ପୀଡ଼ିତା ଆଜି ଥାନାରେ ସକାଳ 10ଟାରେ ପହଞ୍ଚି ଅଭିଯୋଗ କରିଥିଲେ। ହେଲେ ଥାନାରେ ଥିବା କିଛି ଦଲାଲ ଏହି ଘଟଣାକୁ ରଫାଦଫା କରିବାକୁ ପୀଡ଼ିତା ଉପରେ ଚାପ ପ୍ରୟୋଗ କରି ତାଙ୍କ ଘରକୁ ପଠାଇ ଦେଇଥିଲେ। ପୀଡ଼ିତା ଜଣକ ଘରେ ପହଞ୍ଚିବା ପରେ ତାର ସମ୍ପର୍କୀୟ ଭାଇମାନେ ତାକୁ ଘରେ ପୁରାଇ ଦେଇନଥିଲେ। ପରେ କିଛି ଗଣମାଧ୍ୟମର ପ୍ରତିନିଧି ଏ ଖବର ପାଇ ପୋଲିସକୁ ଘଟଣା ସମ୍ପର୍କରେ ପଚାରିବାରୁ ପୋଲିସ ବାବୁମାନେ ପୁନର୍ବାର ପୀଡ଼ିତାକୁ ଡକାଇ ଏତଲା ଗ୍ରହଣ କରି ଅଭିଯୁକ୍ତ ଶ୍ୱଶୁରକୁ ଅଟକ ରଖିଛନ୍ତି। ଏଠାରେ ସୂଚନା ଥାଉ କି କିଛି ଦଲାଲ ମାହାଙ୍ଗା ଥାନାରେ ବହୁ ସମୟରେ ପହଞ୍ଚି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅପରାଧିକ ଘଟଣାକୁ ଚପାଇ ଦେବା ପାଇଁ ପୋଲିସ ସହ ସାଲିସ କରି ମାଲାମାଲ ହେଉଥିବା ଶୁଣିବାକୁ ମିଳିଛି। ଏହି ଘଟଣାରେ ନ୍ୟାୟ ନ ମିଳିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ସାହାଯ୍ୟରେ ଚେତାବନୀ ଦେଇଛନ୍ତି।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ।
କ'ଣ ହେଇଛି? ଆପଣ ଆଜି ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ ଘଟଣା ଘଟିଛି?
ଆଜି ସକାଳୁ ମୁଁ ଉଠିବାରୁ, ଉଠିକି ଘର କାମ କରିବା ଅବସ୍ଥାରେ ଶ୍ୱଶୁର ତାଙ୍କର ବାହାରିକି ଆସିଲେ। ଶ୍ୱଶୁର କହିଲେ, ତୁ ଏଇଠିକି ଆ। କାଲି ବହୁତ ରାତିରେ ଝଗଡ଼ା ହେଇଛି। ମୁଁ କହିଲି, ମୁଁ ତୁମ ପାଖକୁ କ'ଣ ପାଇଁ ଯିବି? ମୁଁ ନ ଯିବାରୁ ସେ ମୋତେ କ'ଣ କଲେ ନା, ସେ ଲଙ୍ଘା ବି ଇଏରେ ଶାଶୁ ବି ଉଠି ନଥିଲେ, କେହି ବି ଉଠି ନାହାନ୍ତି, ସ୍ୱାମୀ ବି ଶୋଇଥିବା ଅବସ୍ଥାରେ ମୁଁ ଆସିକି ବାହାରିବା ଭିତରେ ମୋତେ ପକାଇ ଦେଇଛନ୍ତି ତଳେ। ଯେମିତି ପକାଇଦେଲେ, ମୁଁ ଆଉ ପାରିଲିନି କିଛି। ତଳେ ପକାଇ ଦେଇକି ମୋ ମୁହଁକୁ ଆଗେ ମାଡ଼ି ବସିଲେ। ମୁହଁକୁ ମାଡ଼ି ବସିକି ଲୁଗା ଆଗେ ଖୋଲିଲେ। ଲୁଗା ଖୋଲିକି ମୋତେ ମାନେ ଖରାପ କାମ ବି କରିଛନ୍ତି। ମୋ ଛାତିକି ବି ମାନେ ଇଏ କରିଛନ୍ତି ଦୁଇ ହାତରେ। ଆଗରୁ ବି ଏଇଭଳିଆ କରିଛନ୍ତି ମୋ ସାଙ୍ଗରେ। ମୋ ବାପ ଘରକୁ ବି ପଳେଇ ଯାଇଥିଲି।
ଏଭଳି କରିବାର କାରଣ କ'ଣ?
ତାଙ୍କର ବହୁତ କହିଲେ ଛୁଆ ହେଉନି କିଛି, ପିଲା ଛୁଆ କାହିଁ ହେଉନି। କିନ୍ତୁ ମୁଁ ସେଇଭଳିଆ କଲେ ଇଏ ହେଇଯିବ। କିନ୍ତୁ କାହାକୁ ମନା କରିଥିଲେ ଏଇ କଥା କହିବାରୁ ମୋତେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଏହା ଦାବି କରୁଛି ଯେ ମୋତେ ନ୍ୟାୟ ହିଁ ମିଳୁ। ଏଇଭଳିଆ ମୋତେ ଖରାପ ହିଁ ବ୍ୟବହାର କରୁଛନ୍ତି। ମୁଁ କିଛି ବି ଏହା ଚାହୁଁନି, ମୋତେ ନ୍ୟାୟ ମିଳୁ। ଅଛି ମୁଁ ବହୁତ ଥର ଏଇ ଥାନାକୁ ବି ଆସିଛି, ସେ ଥାନାରେ କିଛି ବି ସଫଳ ହେଇନି। ସେ ଶାଶୁ ଶ୍ୱଶୁର କହିଛନ୍ତି ପଇସା ଦେଇକି ବି ଦବା ହେଇଛି।
ଆଗରୁ କେତେଥର ଥାନାକୁ?
ବହୁତ, ମାନେ 5-6 ଥର ହେଇଛି।
ଆପଣ ଥାନାରେ କିଛି ନ୍ୟାୟ ମିଳିନି?
କିଛି ନ୍ୟାୟ ହିଁ ମିଳିନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୋତେ ନ୍ୟାୟ ହିଁ ମିଳୁ।
ଯଦି ପୋଲିସ କହୁଛନ୍ତି ଆପଣଙ୍କୁ ନ୍ୟାୟ ଦେଉନାହାନ୍ତି, ଏବେ କ'ଣ କୋଉ
ମୁଁ ଏଇ ମିଡ଼ିଆ ଦ୍ୱାରା ଯଦି ମାନେ କିଛି ହୋଇପାରେ, ଯଦି ସମ୍ଭବ ହୋଇପାରିବ, ନହେଲେ ମୁଁ ନିଜକୁ ଶେଷ ହିଁ କରିଦେବାକୁ ଚେଷ୍ଟା କରିବି।
ଆପଣଙ୍କ ସ୍ୱାମୀ?
ସିଏ ବି ସେ ନିଜକୁ ବି ଶେଷ ବି ହିଁ କରିଦେବେ। ଏ କାମ ଦେଖିବା ପରେ ସିଏ ବି ଆଗରୁ ଦେଖିଛନ୍ତି ଏଇଭଳିଆ ଗୋଟେ କେସ୍ ହେଇଛି, ଗୋଟେ ଝିଅ ବି ମରିଯାଇଛି। ସିଏ ହିଁ କହୁଛନ୍ତି ମୁଁ ବି ମରିଯାଇପାରେ।
ମୋ ନାଁ ଚୌଧୁରୀ ଶାରଦା ପ୍ରସାଦ ଦାସ।
କ'ଣ ହେଇଛି ଆଜି ତମ ସ୍ତ୍ରୀଙ୍କ?
ମୁଁ ଜାଣିନି, ମୁଁ ରାତିରେ କିଛି, କାଲି ରାତିରେ ଝଗଡ଼ା ଲାଗିଥିଲା। ମୁଁ କିଛି ଖାଇନଥିଲି, ଉପାସ ଶୋଇଛି। ମୁଁ ଖାଇଲି, କିଛି ମୋତେ ଡାକିନାହାନ୍ତି। ମୁଁ ଏମିତି କାନ୍ଦି କାନ୍ଦି ରାତିରେ ଶୋଇଛି। ସେଠୁ ସକାଳୁ ରାତି ଯେଉଁ ମୁଁ ଶୋଇଥିଲି, ସେଠୁ ଚିତ୍କାର ଶୁଭା ହେଲା। ସେଠୁ ମୁଁ ଉଠିକି ଗଲି, ଦେଖିଲି ଯେତେବେଳେ ବାପା ମୋ ସ୍ତ୍ରୀକି ଧରି, ସ୍ତ୍ରୀକି ମାଡ଼ି ବସି ଧରିକି ଲଙ୍ଗଳା କରି ତାକୁ ଦୁଷ୍କର୍ମ କରୁଥିଲା। ମୁଁ ଏଠୁ ମୁଁ କହିଲି, ତାକୁ ବିରୋଧ କଲି। ସିଏ ମୋତେ ବାଉଁଶରେ ମୋତେ ମାରିଲେ, ବାଉଁଶରେ ମାରିଲେ, ମୋତେ ମାରିକି ପକେଇ ଦରମରା କଲେ ବାଉଁଶରେ।
ଆଚ୍ଛା, ଏମିତି ଆଗରୁ ତମ ବାପା କେବେ କରିଛନ୍ତି ନା ଆଜି?
ଏମିତି ଆଗରୁ ମୋତେ ଏମିତି ମୋତେ ଆଗରୁ ଏମିତି ମୁଁ ଏମିତି କହେ, ଘରେ ଭଲ କଥା କହେ କି ଯିବି, ମୋତେ ଛାଡ଼, ମୁଁ ମୋର ଭବିଷ୍ୟତରେ ମୁଁ ଦେଖିବି। ମୋତେ କହିଲେ ମୋତେ ବାଉଁଶରେ ମାରିବେ।
କିଏ, ବାପାଙ୍କ ନାଁ?
ବାପା ମାରିବେ।
ବାପାଙ୍କ ନାଁ?
ବାପା ମହେନ୍ଦ୍ର କୁମାର ଦାସ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ମୁଁ ଚାହୁଁଛି ନ୍ୟାୟ।
ତମକୁ ଆଗରୁ କ'ଣ ବାନ୍ଧିକି ରଖୁଥିଲେ ଘରେ?
ହଁ, ଘରେ ବାନ୍ଧି ରଖୁଥିଲେ। ଯଦି ବାପା, ବୋଉ, ଆମ ସମସ୍ତେ ଘରେ ଲୋକ, ଆମ ଘର ଲୋକ ସମସ୍ତେ।
ବାନ୍ଧି ରଖୁଥିଲେ?
କ'ଣ ପାଇଁ?
କାହିଁ ବାନ୍ଧି ରଖୁଥିଲେ?
ଲୋକ ରଖୁଥିଲେ, ମୁଁ ଯଦି କହିବି ବାହାରକୁ ଯିବା ପାଇଁ, ଯଦି ମୋତେ ମାରିବେ।
କେତେ ଦିନ ହେଲାଣି ବାନ୍ଧିକି ରଖୁଛନ୍ତି ଆପଣଙ୍କୁ?
ବାନ୍ଧିକି ସେମିତି ରଖିଛନ୍ତି ବହୁତ ମାନେ।
ଟର୍ଚର କରନ୍ତି?
ହଁ, ବାନ୍ଧିକି ରଖିଛନ୍ତି।
ଖାଇବାକୁ ପିଇବାକୁ ଦିଅନ୍ତି ନା?
ହଁ, ଖାଇବା ପିଇବାକୁ ଦେବେ, ଏମିତି ମନ ଇଚ୍ଛା ଫୋପାଡ଼ି ଦେବେ ଖାଇବାକୁ ପିଇବାକୁ ଫୋପାଡ଼ି ଦେବେ।
ଏମିତି କରିବାର କାରଣ କ'ଣ?
କାରଣ ମୁଁ ଜାଣି, ମାନେ ଛାଡ଼ିବେନି, ମୋତେ ଜବରଦସ୍ତ ବାନ୍ଧିକି ରଖିବେ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।